अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ କ'ଣ ହସିକି କଥା ହେଉଛନ୍ତି ମ, ଯେମିତି ପିଲାଦିନୁ ଜାଣିଛନ୍ତି ତାକୁ। ନାଇଁ, ଏଇଥିପାଇଁ ମୁଁ କ୍ଲାସ୍ରେ ଜଏନ୍ କରେଇଛି ତାଙ୍କୁ, ଯେମିତି ମ୍ୟାଡ଼ାମ୍ ଆରାମସେ ଆଇସ୍କ୍ରିମ୍ ଖାଇପାରିବେ, ଗପି ପାରିବେ, ସବୁକିଛି କରିପାରିବେ। ଆଉ ମୁଁ ଏଇଠି ତାଙ୍କ ପାଇଁ ୱେଟ୍ କରିବି, ଆଉ ଯେମିତି ତାଙ୍କ ଡ୍ରାଇଭର। ଆକ୍ଚୁଆଲି ମୋ ଲାଇଫ୍ ହିଁ ସେମିତି ହେଇଗଲାଣି। ଦିନ ସାରା ଭାଉଜଙ୍କଠୁ କଥା ସବୁ ଶୁଣ, ଆଉ ଏଇଠି ରାସ୍ତା କଡ଼ରେ ଝିଲିଙ୍କ ପାଇଁ ୱେଟ୍ କର। ମାନେ ରିଡିକୁଲସ୍, ଯେମିତି ତାଙ୍କ ସ୍ପେଶାଲ ଡ୍ରାଇଭର ମୁଁ।
Stick ice cream, very nice, very nice, tasty.
Yes.
Stick ice cream falling, falling. Jhili, fast, fast eating. Eat, eat, fast, fast. Thank you.
No, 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 no. No, thank you. Gokul also happy eating ice cream with sister and saying hur hur English.
ଆଚ୍ଛା, Jhili going. Tinga Abu coming. Tinga Abu ନହେଲେ ପୁଣି shouting tiger.
Okay.
Tata, see you.
Tata.
Tata.
Oh, welcome, welcome, ଆସ ଆସ। Party session over?
Yes.
Good. ସେ ହାତରେ ଆଇସ୍କ୍ରିମ୍ ଖାଇଥିଲ, ପୋଛି ନବି, ସେମିତି ବସିଯିବ ତମେ?
ନା, ରୁମାଲ। Jhili, only English. No, ରୁମାଲ ପିଜ୍। ରୁମାଲ ଇଂଲିଶ what?
କାହିଁ ଏବେ ଯାଇ ସେତିକି ଇଂଲିଶ ଶିଖିଛ ତମେ?
ରୁମାଲ ପିଜ୍। No sentence ରୁମାଲ।
ନିଜେ ରଖ, ନିଜେ ରଖ। ଆଚ୍ଛା ଝିଲି, ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ ଏକୁଟିଆ ପାର୍କରେ କ'ଣ କରୁଥିଲ? ନା ମାନେ ମିସ୍ ତ୍ରିପାଠୀ ମୋତେ କହିଲେ କ୍ଲାସ୍ ସାରା ସମସ୍ତେ ଆସିଛନ୍ତି, ତମେ ଦୁଇ ଜଣ ଏକୁଟିଆ ଏ ପାର୍କରେ କ'ଣ କରୁଥିଲ?
ଓ he
He.
He partner, ice cream eating partner. He like ice cream, Jhili like ice cream. Good partner, very good partner. Talk English. Madam saying talk only English. Partner style. Partner shy. Jhili ice cream. Partner eating ice cream. Shy going. Hur hur English coming. Very good English.
Very bad English.
Huh?
ଏ ସବୁ କିଛି ଓଡ଼ିଆରେ ମୋତେ ବୁଝାଅ ପ୍ଲିଜ୍। କ'ଣ ଦୁଇ ଜଣ ପାର୍ଟନର?
Yes.
କେମିତି ପାର୍ଟନର? ଆଇସ୍କ୍ରିମ୍ ଖାଇବା ପାର୍ଟନର? ମୁଁ ତମକୁ ବାରମ୍ବାର ମନା କରିଛି ଏସବୁ କାମ କରିବନି ବୋଲି। ପାର୍କରେ ଆଇସ୍କ୍ରିମ୍ ଖାଉଛ, ପେଟ ଖରାପ ହେଲେ କିଏ ଦେଖିବ?
ଆରେ no tension. Jhili very strong. Go. Car go. ମିଠା ଦୋକାନ go.
Shut up ଝିଲି, ଯାହା କହିବ ଓଡ଼ିଆରେ କୁହ।
No Odia. Madam says no Odia. Only English. No Odia. Spoken English.
ଶୁଣ ଝିଲି, ସେତେବେଳୁ ଭୁଲଭାଲ ଇଂଲିଶ କହୁଛ ତମେ। ଗାଡ଼ିରେ ବସ, କାରରେ ବସ, ଆଟଲିଷ୍ଟ ଗୋଟେ ୱାର୍ଡ ତ ଠିକ୍ରେ କୁହ ତମେ।
Go to shop. Jhili this side, you this side, this side.
ଭୁଲଭାଲ ଇଂଲିଶ କହୁଛନ୍ତି, ରୋଡ ସାଇଡ୍ରେ ଉଲ୍ଟା ପାଲ୍ଟା ଇଂଲିଶ କହିବା ବନ୍ଦ କର। ନନସେନ୍ସ।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍। ଏଇ ଝିଲି ଯେତେବେଳେ ଓଡ଼ିଆରେ କଥା ହେଉଛି, ସେତେବେଳେ ତମେ କହୁଛ ଝିଲି ଇଂଲିଶରେ କଥା ହଉ। ଆଉ ଏଇ ଝିଲି ଯେତେବେଳେ ଇଂଲିଶରେ କଥା ହେଉଛି, ସେତେବେଳେ ତମେ ଡରି ଯାଉଛ। ଆରେ ଏବେ ଝିଲି ଟିକେ ସ୍ପିଡ ସ୍ପିଡ ଇଂଲିଶ କହୁଛି ନା, ସେଇଥିପାଇଁ ତମକୁ ବୁଝିବାରେ ଅସୁବିଧା ହେଉଛି। ହଉ ଛାଡ଼ ସେସବୁ। ଏ ଝିଲି ଆଗେ ମିଠା ଦୋକାନ ଯିବ, ତାପରେ ଘରକୁ ଯିବ। ଚାଲ।
Just come to the point. ହଁ, ଏବେ ଦୋକାନ ଯିବା କ'ଣ ନିହାତି ଜରୁରୀ ନା କ'ଣ?
Yes, very ଜରୁରୀ।
ଝିଲି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, କ୍ଲିୟରଲି କହିବ କି?
ଆରେ ଯଦି ଦି ତିନି ଧାଡ଼ି ଓଡ଼ିଆ ଶବ୍ଦ ପାଟିରୁ ବାହାରିଯିବ, ତାହେଲେ ବି ମ୍ୟାଡ଼ାମ୍ କହିଛନ୍ତି ଇଂଲିଶ କହିବା ବନ୍ଦ କରିବନି। ଏ ଝିଲି ନା ଏବେ ଇଂଲିଶ ପ୍ରାକ୍ଟିସ୍ କରୁଛି, କିନ୍ତୁ ତମେ ତ ଏ ଝିଲି ସାଙ୍ଗେ ଇଂଲିଶରେ କଥା ହିଁ ହଉନ। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ ପାର୍ଟନର ପାର୍ଟନର ବହୁତ ସିରିୟସ୍, ବହୁତ ଭଲ।
ଓହୋ, I C, I C. ତମକୁ ତାହେଲେ ପାର୍ଟନର ପସନ୍ଦ ଆସିଯାଇଛି? ହଁ।
Very sweet. Talk to Jhili, all problem.
All problem ମାନେ ଗୋଟେ ଦିନରେ ସବୁ ପ୍ରୋବ୍ଲେମ୍ କହିଦେଲେ? Wow, nice, nice, nice.
Yes, very sweet.
ଶୁଣ, ତମକୁ ସେଇଠି ନା ପାର୍ଟନର ଖୋଜିବା ପାଇଁ ପଠାଯାଇନି, ଇଂଲିଶ ଶିଖିବା ପାଇଁ ପଠାଯାଇଛି। ମୁଁ ତମକୁ ବାରମ୍ବାର କହୁଛି, ଏସବୁ ମୋତେ ପସନ୍ଦ ନୁହଁ। Just stop it.
ଆରମ୍ଭ ହେଇଗଲା ନା? ଆରମ୍ଭ ହେଇଗଲା ତମର। ଆରେ, ଏଇ ଝିଲିର କ'ଣ କିଛି ଲାଇଫ୍ ନାହିଁ? ଏ ଝିଲି ତ ଏଠିକି ଇଂଲିଶ ଶିଖିବାକୁ ଆସିଛି, ସବୁଦିନ କ୍ଲାସ୍ କରିବାକୁ ଆସିବ। ବହୁତ ବଢ଼ିଆ ଇଂଲିଶ, ବହୁତ ବଢ଼ିଆ କ୍ଲାସ୍।
ବହୁତ ଭଲ କ୍ଲାସ୍ ମାନେ ଗୋଟେ ଦିନ ତ ହେଇଛି ନା, ଗୋଟେ ଦିନରେ ଭାରି ଭଲ କ୍ଲାସ୍ ହେଇଗଲା, କେମିତି ହେଲା?
ଆରେ, କ୍ଲାସ୍ ଭଲ ଲାଗିଲା ବୋଲି ସେଟା କହିବି ପାରିବିନି? ଜେଜେବାବୁଙ୍କ ନାତିଙ୍କ ମନରେ କ'ଣ ଅଛି କେଜାଣି। ଠିକ୍ ଅଛି, ଏ Jhili no talking, talking with partner.
ଶୁଣ, ମୁଁ ବାରମ୍ବାର କହୁଛି ପାର୍ଟନର ପାର୍ଟନର କୁହନି, ମୋତେ ଇରିଟେଟିଂ ଫିଲ୍ ହେଉଛି। କୁହ, କୋଉଠି ଛାଡ଼ିବି, ଦୋକାନ ନା ବେସ୍ କିଚେନ୍?
ଦୋକାନରେ। Sorry, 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 shop, shop.
Stop, stop, stop. ମୁଁ ଜାଣିଛି। ମୁଁ କ'ଣ ମ୍ୟାଡ଼ାମକୁ ସେଇଠୁ ପିକଅପ୍ କରିବି କି?
ବାପରେ ବାପ, ଏ ଝିଲି ଗୋଟେ ଦିନ ଇଂଲିଶ କହିଲା, ତାହେଲେ ସେ ମ୍ୟାଡମ୍ ହେଇଗଲା। ଜେଜେବାବୁଙ୍କ ନାତି ଏ ଝିଲିକୁ ମ୍ୟାଡମ୍ ଡାକୁଛନ୍ତି। ଯଦି ପାର୍ଟନର ମତେ।
ପୁଣି ପାର୍ଟନର? ଶୁଣ, ଗୋଟେ କଥା ମୋତେ 10 ଥର ଶୁଣିବାକୁ ଭଲ ଲାଗେନି।
ବାह, Jhili no talking, Jhili talking, partner talking, reading English.
English ଶୁଣିଲେ ମୁଁ ନିଜେ ଇଂଲିଶ ଭୁଲିଯିବି। ଆଚ୍ଛା ଶୁଣ ଝିଲି, ମୁଁ କ'ଣ କହୁଥିଲି କି ମୋର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମେ ଦୁଇ ଜଣ ଯେତେବେଳେ କନଭରସେସନ୍ କରିବା ନା, ଆମେ ଓଡ଼ିଆରେ କରିବା, ମ୍ୟାଡ଼ାମ୍ ଥାନ୍ତୁ, okay?
No, no, only English.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।